ଆଜି ହେଉଛି ପଡ଼ିଆ ବ୍ଲକ ଅଧୀନରେ ସମସ୍ତ ବ୍ଲକ ସ୍ତରୀୟ ନେତୃମଣ୍ଡଳୀ, ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀ, ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବ୍ଲକର ସଭାପତି ବନ୍ଧୁଗଣ, ୱାର୍ଡ଼ର ସମସ୍ତଙ୍କୁ ଆଗାମୀ ବିଜୁ ଜନତା ଦଳକୁ କିଭଳି ଭାବରେ ମଜବୁତ କରାଯାଇପାରିବ ଏବଂ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି ଏବଂ ଅନ୍ୟାନ୍ୟ ଏ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କାମ ଲୋକଙ୍କ ପାଇଁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଇଲେକ୍ସନରେ ଜିତିଥିଲେ, ତାର ପ୍ରତିବାଦରେ ଆମେ ପ୍ରସ୍ତୁତ କରୁଛୁ।
ସେକେଣ୍ଡ ପ୍ରଶ୍ନ, ପଡ଼ିଆ ବିଜେଡ଼ି ଆଗାମୀ ଲକ୍ଷ୍ୟ କ'ଣ ସାର୍?
ବିଜେଡ଼ି ଦେଖନ୍ତୁ, ଆମେ ତ ବିଜୁ ଜନତା ଦଳ ଆଗରୁ ଅଛି ଏବଂ ରହିବ ଏବଂ ରହିଥିବ ମଧ୍ୟ। ଯେହେତୁ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସମସ୍ତେ ଆମେ ବିଜୁ ଜନତା ଦଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରି ରହିଛନ୍ତି। ଆଗକୁ ଆହୁରି ଆହୁରି ଭଲରେ ହେବ। 8ଟା ପଞ୍ଚାୟତ, 8ଟା ସରପଞ୍ଚ, ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ମଧ୍ୟ ଆମର ବିଜୁ ଜନତା ଦଳରେ ବିଜୟ ଲାଭ କରିବ ବୋଲି ଆଶା।
ଲୋକଙ୍କ ପାଇଁ ଆପଣଙ୍କର ପ୍ରସ୍ତୁତି କ'ଣ?
ଦେଖନ୍ତୁ, ଅତୀତରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏ ଯେଉଁ ଏ ଅଞ୍ଚଳ ପାଇଁ ଯେଉଁ କରିଥିଲେ, ଯେଉଁ କଥା କହିବି, ଯେଉଁ ଲୋ ଭୋଲ୍ଟେଜ୍ ଥିଲା ତାକୁ କରାହେଲା, ଫାୟାର ଷ୍ଟେସନ୍ କରାହେଲା, ଆମର 20 ସିଟେଡ଼ର ବେଡ଼େଡ଼ର ମେଡ଼ିକାଲ କରାହେଇଛି। ଏସବୁ କଥା କହିକି ଆମେ ପୁଣି ବିଜୁ ଜନତା ଦଳର ମଜବୁତ କରିବା ପାଇଁ ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିବୁ ଏବଂ ବିଜୁ ଜନତା ଆହୁରି ଅଧିକା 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 କେମିତି କର୍ମକର୍ତ୍ତା ସକ୍ରିୟ ହେଇକରି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ହାତମୁଠା ଟାଣ କରିବେ।